तो अकेले न करो। दिखाने का क्या है और ये दिखाने का क्या है, ये क्या है पता नहीं।
सलाद है।
ये क्या है?
वो सादा सलाद।
तो ये वाला हाफ प्लेट हम लोग, ये सलाद काटी खीरा।
रेडी हो गया।
नींबू, नींबू, नींबू थोड़ा, नींबू थोड़ा।
ସୀମାନ୍ତରେ ଥିବା ଏକ ଢାବା, ଯାହା ନାଁ ରହିଛି।
Hey guys, Jay Jagannath, welcome to my channel. ଆଜି ଆମେ ବାହାରୁଛୁ ଏବେ ବୁଲିବା ବାହାରୁଛୁ, ଏବେ ଜଗଦଲପୁର ବୁଲିବା ବାହାରୁଛୁ। ଆଉ ମୋର ସାଙ୍ଗ ଅଛି, ଶଙ୍କର ଭାଇନାର ପୁଅ ଅଛି, ଆଉ ଡ୍ରାଇଭର ତ ଆମର ରାଜେଶ ଭାଇନା ଅଛନ୍ତି। ମିଶିକି ସବୁ ଏବେ ଯାଉଛୁ, ଏବେ ବାଣ କିଣିବା ପାଇଁ ଯାଉଛୁ, ଜଗଦଲପୁର ଯାଉଛୁ। ଆଉ ନେକ୍ସଟ ବ୍ଲଗ୍ରେ ତ ଦେଖିଥିଲେ ଆପଣମାନେ, ବଣଭୋଜି ଦେଖିଥିଲେ। ଆଉ ଏ ବ୍ଲଗ୍ରେ ଆମେ ବୁଲିବାକୁ ଯିବାଟା ଦେଖେଇବି, ବାଣ କିଣିବାଟା ଦେଖେଇବି, ଆଉ ଖାଇ ପିଇକିରି ଏନ୍ଜୟ କରିକି ଆସିବା। ଆଉ ବହୁତ ଦୋକାନ ତ ଅଛି, ଶସ୍ତାରେ ମିଶା ସେଠି ବାଣ ମିଳିବ। ଏବେ ବାହାରି ପଡ଼ିଲୁଣି ଆମେ ପାଖାପାଖି କୋଟପାଡ଼ ପାଖାପାଖି ହେଲା ପରେ ମୁଇଁ ବ୍ଲଗିଂଟା ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓ ବନେଇଛି, ବୋରିମାର ଭିଡ଼ିଓ ବନେଇଛି। ବାକି ଏ ମୋର ଷ୍ଟାର୍ଟିଂ ବ୍ଲଗ୍ଟା ହେଉଛି କୋଟପାଡ଼ ପାଖରୁ ଆରମ୍ଭ କରୁଛି। ଭାଇନା ତ ଟିକେ ବାହାରେ ଯାଇଛନ୍ତି। ପାଖାପାଖି ଆମେ ଯାଉଛୁ 5-6 ଜଣ ପରେ ଯାଉଛୁ, ମିଶିକି ଯାଉଛୁ। ସବୁ ବଡ଼ ବଡ଼ ଭାଇନା ସବୁ ମିଶିକି ଯାଉଛୁ। ଆଉ ସବୁ ଟାଇମ୍ ତ ହେଇଗଲାଣି, ଘଣ୍ଟେ ଅଧେ ହେଇଗଲାଣି। ଆମେ ହାଫ୍ ଆନ୍ ଆୱାର୍ ପରେ ବାହାରିଲୁ ଆମେ, କାହିଁକିନା ସକାଳେ ଟିକେ କାମ ଥିଲା, ସେଇଟା ପାଇଁ ସକାଳେ ଯାଇ ହେଲା ନା। ଏବେ ଯାଉଛୁ ଏବେ। ଆଉ ମୋର ବ୍ଲଗ୍ରେ ଏମିତି ଯୋଡ଼ି ରୁହନ୍ତୁ, ଏମିତି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆହୁରି ପୁଣି ନେକ୍ସଟରେ ନୂଆ ବର୍ଷ ଆସୁଛି, ଆଉ ଗୋଟେ ମାସ ହେଇ ରହିଲା, ନୂଆ ବର୍ଷ ଆସୁଛି, ଭୋଜି ଭୋଜି କରିବା, ସେ ବ୍ଲଗିଂ ମିଶା କରିବା, ମଝିରେ ମଝିରେ ମିଶା ବ୍ଲଗିଂ କରିବି। ଆଉ ବ୍ଲଗ୍ ତ ଏତେ କଣ୍ଟିନ୍ୟୁ ମୁଁ ଛାଡ଼ି ନଥାଉଛି, ସର୍ଟ ଭିଡ଼ିଓ ହିଁ ଛାଡ଼ୁଛି। ମଝିରେ ମଝିରେ ବ୍ଲଗିଂ ମିଶା କରିବି। ଆପଣମାନେ ମୋର ଭିଡ଼ିଓକୁ ଏମିତି ଏନ୍ଜୟ କରନ୍ତୁ। ଆଉ ଭାଇ, ବାଣ କିଣିବୁ କିରେ?
ହଁ।
ବାଣ କିଣିବୁ? ହେଲେ ଗଲା ଥର ପରା କୁକୁଡ଼ା ମାଂସ ଖାଇବୁ।
ହଁ।
ଆଉ ଦେଖନ୍ତୁ, ମୋର ଭିଡ଼ିଓକୁ ଯୋଡ଼ି ରୁହନ୍ତୁ, ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏ ପୁରା ଦେଖନ୍ତୁ, ଜମାରୁ ସ୍କିପ୍ କରିବେ ନା, ସ୍କିପ୍ ନ କରିକି ଦେଖନ୍ତୁ, ପୁରା ଏନ୍ଜୟ ନିଅନ୍ତୁ ଭିଡ଼ିଓକୁ।
ଓ ଗାଡ଼ି ଗାଡ଼ି ବୁଲେଇବେ, ସବୁ ଥିବ, ବିରିୟାନୀ ଫିରିୟାନୀ ସବୁ ଥିବ, ଖାଲି ଏକ ମିନିଟ୍।
ହଁ, ଭିଡ଼ିଓ କରୁଛି ସେ।
ହଁ।
ଭିଡ଼ିଓ କରୁଛି।
ସଫା ଗଙ୍ଗା ବାହାରିଲା ରେ। ଆନନ୍ଦ ଢ଼ାବା।
ଏଇଟା
କେବଳ ଆମିଷ ଏକା ମିଳିବ, ଆଉ କିଛି ମିଳିବ।
ଏଇଟା ମୁର୍ଗୀ କି?
ହଇ। ସାଇଡ୍ ଭଲ ପାନ ମଧ୍ୟ ମିଳିବ ହେଲା।
ଆମେ ବର୍ତ୍ତମାନ ପଳେଇ ଆସୁଛୁ ଜଗଦଲପୁରର ଆନନ୍ଦ ଢାବାରେ ପଳେଇ ଆସୁଛୁ। ଗାଡ଼ି ପାର୍କିଂ କରିସାରିଲା ପରେ ଏବେ ଯିବା ଭିତରକୁ ଟିକେ ଯିବା। ଏ ହେଉଛି ଆନନ୍ଦ ଢ଼ାବା। ଭିତରକୁ ଯିବା, ଭିତରକୁ ଯାଇକି ଟିକେ ଖାଇବା ଟିକେ। ମୁଁ ତ ଖାଇସାରିଛି, ଭାଇନା ଖାଇବେ। ଯିବା ଭିତରେ।
दिखाने का क्या है और ये दिखाने का क्या है, ये क्या है पता नहीं। बोलो, ये क्या है भाई?
सलाद है।
ये क्या है?
वो सादा सलाद।
तो ये वाला हाफ प्लेट हम लोग, ये सलाद काटी खीरा नहीं करता, सलाद देना है तो दो नींबू फेंबू पूरा डाल के, नहीं तो ये लेगा।
अरे ये अपने तरफ से।
हाँ,
क्या बोला? वही बोला ना।
मुझे वो आपकी तरफ से ना, ये दो। सुनो बेटा, रोटी ला तो। ଭାଇ, ଫ୍ରିଜ ଲେମ୍ବୁ ଟିକେ ମରିଚ ଟିକେ ପଡ଼ିଲେ ସିନା। ଟମାଟୋ।
मैं ऑर्डर ले लिया।
କହିଲେ ରାଗ ଖାଇବା।
रेडी हो गया।
ଟିକେ नींबू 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 थोड़ा थोड़ा लेके आओ।
ଫଟୋ
କାଲି।
ହଁ, ନିଶ୍ଚୟ ଟିକେ।
ଏଇଟା ମସ୍ତ କିନା ହେଇଛି, ତମେ ତ ଖାଇଲ ନାହିଁ। ଆଉ ଛାଡ଼ ଖାଇଲ।
ଖାଇଲେ ଆମେ ରାଜା ମହାରାଜା ଭଳିଆ ଖାଇବୁ, ନହେଲେ ଖାଇଲେ ଭିକାରୀ। ତାଙ୍କ ପାଇଁ ମିଶୁଛ ତମକୁ କହିଲା ଭଳିଆ। ହଁ, ରାଜେଶ ପାଇଁ ସାର୍ଟ କରୁଛ। ସୀମାନ୍ତରେ ଥିବା ଏକ ଢାବା, ଯାହା ନାଁ ରହିଛି ଏକ ମୁର୍ଗା। ଏଠି ଅନେକ ଥର ସେ ଆସିଲେଣି ବିନୟ ଭାଇ ଆଉ ଶଙ୍କର ଭାଇ। ଏଠିର ଖାନା ବୋଧେ ତାଙ୍କୁ ରୁଚି ଲାଗୁଛି, ତେଣୁକରି ତ ସେମାନେ ଯେତେବେଳେ।
ବର୍ତ୍ତମାନ ଆମର ଖାଇବା ସରିଲା। ମୁଁ ଖାଇନି, ଭାଇନାମାନେ ସବୁ ଖାଇଲେ। ଆଉ ଆମେ ବାହାରିଲୁ ଏବେ ଅଡ଼ାବାଲ। ଅଡ଼ାବାଲ ବୋଲେ ଜଗଦଲପୁର ପାଖରେ ଅଡ଼ାବାଲ ବୋଲି ଗାଁ ଅଛି, ସେଠି ବାଣ ବିକା ହେଉଛି। ସେଠି ଯିବା, ବାଣ ମିଶି କିଣିବା, ବାଣର ଭିଡ଼ିଓ ବିଷୟ ଦେଖେଇବି। ଆସନ୍ତାକାଲିକୁ ଦୀପାବଳି, ଆପଣମାନଙ୍କୁ ମୁଁ ଆଡ଼ଭାନ୍ସ ଶୁଭେଚ୍ଛା ଜଣାଉଛି ଦୀପାବଳିର। ଆଉ ଯିବା ଏବେ ବାଣ କିଣିବାକୁ ଯିବା। ଆଉ ଗହଳି ତ ଆସିଲା ବେଳକୁ ଦେଖୁଥିଲୁ ଗହଳି କମ୍ ଥିଲା, ଆଉ ଏବେ ଯିବା, କେମିତି ଅଛି ଗହଳି ଯିବା ଦେଖିବା, କିଣାକିଣି କରିବା, ସପିଂ କରିବା, ଆଇବା।
ସୁଯୋଗ ମିଳିବ। ପଳେଇ ଆସୁଛନ୍ତି ଛତିଶଗଡ଼ ଆସୁଛନ୍ତି ଢାବାକୁ, ଅର୍ଡର କରୁଛନ୍ତି ଦେଶୀ ଚିକେନ, ଖାଉଛନ୍ତି, ଯାଉଛନ୍ତି। ଆଉ ଆମେ ମଧ୍ୟ ଆଜି ତାଙ୍କ ସହିତ ଟିକେ ଆସିବାର ଯେହେତୁ ସୁଯୋଗ ପାଇଲୁ, ଯେହେତୁ ବିଶେଷ କରି ଦୀପାବଳି ରହିଛି ଆସନ୍ତା।
ଯଦି ବାଣ କିଣିବ ତ ପଇସା କମ ଦେବ। ଖାଇବାଟା କରିଦେଲୁ ଆମେ ଗାଡ଼ିଟା।
ଆକାଶ ତ ଦେଖାଅ ଭାଇ।
ହଁ, ମାଚିସ୍ ମାଙ୍ଗଲି।